ତ ଏଇଟା ତ ମଦ ସମୟ, ମାନେ ମଦ ସମ୍ପୃକ୍ତ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛୁ। ତ ଏଥିରେ ଆମର ହେଇଛି, ଗତକାଲି ଯେତେବେଳେ ପେଟ୍ରୋଲିଂ କରୁଥିଲେ ମର୍ଣ୍ଣିଂରେ ଥାନା ଷ୍ଟାଫ୍ ମାନେ, ତାଙ୍କୁ ଗୋଟେ ଖବର ମିଳିଥିଲା କି ଗୋଟେ ମହିନ୍ଦ୍ରା ବୋଲେରୋ ଆଣ୍ଡ ପିକଅପ୍ରେ କିଛି ଲୋକ ID ଲିକରକୁ ନେଇକି ଯାଉଛନ୍ତି। ତ ଆମ ଥାନା ଷ୍ଟାଫ୍ ସେଟାକୁ ଯାଇକି ଚେସ୍ କଲେ ଆଣ୍ଡ ତାକୁ ଆମ କଳାଡିହା ପାଖରେ, ଯେଉଁଟାକି କେଶୁଡ଼ିହା, ଯେଉଁଟାକି ଆମ ବାଲିଆପାଳ ଥାନା ଅନ୍ତର୍ଗତ ଜାଗା ଅଛି, ସେଇଠି ତାଙ୍କୁ ଅଟକାଇଥିଲେ। ଆଣ୍ଡ ସେଥିରେ ଆମକୁ ଦୁଇ ଜଣ ଆକ୍ୟୁଜ୍, ଯେଉଁମାନେ କି ହେଲା ସତ୍ୟ କଲନ୍ଦୀ ଆଉ ଗଣେଶ ଜେନା, ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଥିଲୁ ଆଉ ଦୁଇଟା ଗାଡ଼ିକୁ ଜବତ କରାଯାଇଛି। ୟା ସାଙ୍ଗରେ 4000 ଲିଟର ଦେଶୀ ମଦ ଯେଉଁଟା ତାକୁ ଏବଂ 52,360 ଟଙ୍କା ଆମେ ସିଜ୍ କରୁଛୁ। ଆଉ ଆଜି ଆମେ ଆକ୍ୟୁଜ୍ ମାନଙ୍କୁ କୋର୍ଟ ଚାଲାଣ କରାହେବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।